ଗେଟ ପରୀକ୍ଷା ସ୍କୋର କାର୍ଡ଼ରେ ପ୍ରାର୍ଥୀ କରୁଛନ୍ତି ହେରାଫେରି। ରାଜ୍ୟ ଜଳ ସମ୍ପଦ ବିଭାଗରେ ସହ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ନିଯୁକ୍ତି ପାଇଁ କମ୍ ନମ୍ବର ରଖିଥିବା ପ୍ରାର୍ଥୀଙ୍କୁ ଆର୍ କୋଡରେ ହେରାଫେରି ମାର୍କ ବଢ଼ାଇ ଓପିଏସ୍ସି ଅନଲାଇନ୍ ଫର୍ମରେ ଅପଲୋଡ୍ କରିଛନ୍ତି। ହେରଫେରି କରିଥିବା ପ୍ରାର୍ଥୀ ଧରାପଡ଼ିବା ପରେ ତାକୁ ପୋଲିସରେ ନ ଦେଇ ଛାଡ଼ି ଦେଇଛନ୍ତି ଜଳସମ୍ପଦ ବିଭାଗ ନିଯୁକ୍ତି ଦାୟିତ୍ୱରେ ଥିବା ବାବୁ। ପୂର୍ବରୁ ସରକାରୀ ନିଷ୍ପତ୍ତି ହୋଇଥିଲା ଯେ ସହ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପଦବୀ ପୂରଣ ପାଇଁ ଆଉ ପରୀକ୍ଷା ନ କରି ଗେଟ୍ ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ କରିଥିବା ପ୍ରାର୍ଥୀଙ୍କୁ ସିଧାସଳଖ ଓପିଏସ୍ସି ଚୟନ କରି ସରକାରୀ ବିଭାଗକୁ ତାଲିକା ଦେବ। ତେବେ ନିୟମାନୁଯାୟୀ ଗେଟ୍ ପରୀକ୍ଷାରେ ଜଣେ ଭଲ ନମ୍ବର ରଖି ପାସ୍ କରିଥିବା ପ୍ରାର୍ଥୀର ବୈଧତା 3 ବର୍ଷ ପାଇଁ ବଳବତ୍ତର ରହିବ। ବିଭିନ୍ନ ବିଭାଗରେ 580ଟି ସହ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ବା ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପଦବୀ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଥିପାଇଁ ଇଞ୍ଜିନିୟରିଂରେ ଡକ୍ଟରେଟ୍ କରିଥିବା ପ୍ରାର୍ଥୀଙ୍କ ଯୋଗ୍ୟତା ଓ ଗେଟ୍ ପରୀକ୍ଷା ମାର୍କ ଆଧାରରେ ନିଯୁକ୍ତି ପାଇବେ। ସୂତ୍ରରୁ ଜଣାପଡ଼ିଛି, ଜଳସମ୍ପଦ ବିଭାଗର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପଦବୀ ପୂରଣ ପାଇଁ ଆଜି 120 ଜଣ ପ୍ରାର୍ଥୀଙ୍କୁ ସ୍କ୍ରୁଟିନି ପାଇଁ ଡକାଯାଇଥିଲା। ତେବେ ଯାଞ୍ଚ ବେଳେ ଜଣେ ପ୍ରାର୍ଥୀ ଗେଟ୍ ସ୍କୋର କ୍ୟୁ-ଆର କୋଡରେ ହେରାଫେରି କରିଥିବା ଧରାପଡ଼ିଥିଲା। ହେଲେ ଜଳସମ୍ପଦ ବିଭାଗର ଅଧିକାରୀ ସମ୍ପୃକ୍ତ ମାର୍କ ଜାଲିଆତି କରିଥିବା ପ୍ରାର୍ଥୀ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନ ନେଇ କେବଳ ତାଗିଦ କରି ଛାଡ଼ି ଦେଇଛନ୍ତି, ଯାହାକୁ ନେଇ ସବୁ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ପାଠ ପଢ଼ି ଭଲ ନମ୍ବର ରଖିଥିବା ପ୍ରାର୍ଥୀଙ୍କ ଆଶା ମଉଳିବାରେ ଲାଗିଛି। ସେହିପରି ଆସନ୍ତାକାଲି ପୂର୍ତ୍ତ ବିଭାଗରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପଦବୀ ପୂରଣ ପାଇଁ ସ୍କ୍ରୁଟିନି ହେବାର ରହିଛି। ତେବେ ସୂତ୍ର ମୁତାବକ, ଏପରିକି 16 ନମ୍ବର ରାଙ୍କ ରଖିଥିବା ଜଣେ ପ୍ରାର୍ଥୀ ଗେଟ୍ ପରୀକ୍ଷାରେ 100 ନମ୍ବରରୁ 9.7 ମାର୍କ ପାଇଥିଲେ, କିନ୍ତୁ ସେ ଜାଲିଆତି କରି ତାଙ୍କ କ୍ୟୁ-ଆର କୋଡରେ 9.7ରୁ 72.3 ମାର୍କ କରିଥିବା ଜଣାପଡ଼ିଛି। ଏବେ ଦାବି ଉଠୁଛି, ଯଦି ଏକାଧିକ ପ୍ରାର୍ଥୀ ଏପରି ନିଜ ମାର୍କରେ ଜାଲିଆତି କରିଥିବା ଜଣାପଡ଼ିଲାଣି, ତାହେଲେ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନ ନେଇ ଜଳସମ୍ପଦ ବିଭାଗ କେମିତି ସେମାନଙ୍କୁ ଛାଡ଼ି ଦେଇଛି? କୌଣସି ନିଯୁକ୍ତି ପରୀକ୍ଷାରେ ସାମାନ୍ୟ ଦୁର୍ନୀତିକୁ ବରଦାସ୍ତ କରାଯିବନି ବୋଲି ସରକାର କହି ଆସୁଛନ୍ତି। ଏବେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ନିଯୁକ୍ତି ପ୍ରକ୍ରିୟାରେ ଏଭଳି ହେରାଫେରି ଜଣାପଡ଼ିବା ପରେ ସରକାର କାହିଁକି ଚୁପ୍ ବସିଛନ୍ତି? ତୁରନ୍ତ ଏ ନିଯୁକ୍ତି ପ୍ରକ୍ରିୟାକୁ ସ୍ଥଗିତ ରଖି ଏଭଳି ଜାଲିଆତି କରୁଥିବା ପିଲାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହ ପୁରା ଘଟଣାର ଏକ ତଦନ୍ତ କରିବାକୁ ଦାବି ଉଠିଛି।